ଅଧାରେ ଆଣ୍ଠେଇଛି ଏଟିଏମ୍ର ସଟର। ଜି ଉଦୟଗିରି ସହର ଭଞ୍ଜ ମାର୍କେଟ କମ୍ପ୍ଲେକ୍ସ ନିକଟରେ ଥିବା ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଏଟିଏମ୍ରେ ବହୁ ସମୟରେ ଟଙ୍କା ମହଜୁଦ ନ ରହିବା ଅଭିଯୋଗ ଆସୁଥିଲା ବେଳେ ଦୀର୍ଘ 10 ଦିନରୁ ଅଧିକ ହେବ ଏଟିଏମ୍ର ସଟର ଅଧାରେ ଅଟକିଥିବା ଦେଖିବାକୁ ମିଳିଛି। ଫଳରେ ଟଙ୍କା ବାହାର କରିବାକୁ ଆସୁଥିବା ଲୋକମାନେ ଟଙ୍କା ନାହିଁ ବୋଲି ଫେରିଯାଉଛନ୍ତି। ଆଉ କିଛି ଲୋକ ଆଣ୍ଠେଇ ଆଣ୍ଠେଇ ଯାଇ ଟଙ୍କା ବାହାର କରୁଥିବାର ଦେଖିବାକୁ ମିଳିଛି। କନ୍ଧମାଳ ଜି ଉଦୟଗିରିରୁ ସୁଜିତ ସାହୁଙ୍କ ରିପୋର୍ଟ, OTN TV.
କହିବେ ଆପଣ SBI ATM ଅଧା ରାସ୍ତାରେ ସଟର ହେଇଛି ଆଉ ଗଳିକି ଗଲେ, କ'ଣ କହିବେ?
ନା, ଏଇଟା ବହୁତ ସମସ୍ୟା ହେଉଛି। ଆମେମାନେ କିଛି ଜାଣିପାରିଲୁନି ପ୍ରୋବ୍ଲେମଟା କେଉଁଠି କ'ଣ ଅଛି, କିନ୍ତୁ ସଟରର ପ୍ରୋବ୍ଲେମ୍ ଅଛି। ଆଉ ବରିଷ୍ଠ ନାଗରିକ ହିସାବରେ ଗଳି ଯିବାଟା ବହୁତ ସମସ୍ୟା ଆସୁଛି। ତେଣୁକରି ତୁରନ୍ତ ଏହାର କୌଣସି ପଦକ୍ଷେପ ନେଇଥିଲେ ଭଲ ହୁଅନ୍ତା।
ଆଚ୍ଛା, ATM ଚାଲୁଛି?
ହଁ, ATM ଚାଲୁଛି, ATM okay.
ଆପଣ ତିନି ଥର ଫେରିଗଲେଣି, କେମିତି ଆପଣ ଜାଣିପାରିଲେ?
ମୁଁ ବହୁତ ହାରାସମେଣ୍ଟ ହେଲି ତିନିଥର। ମୋତେ ହାଇଲି ଏସେନ୍ସିଆଲ ଥିଲା ଆମାଉଣ୍ଟଟା, ଯଦ୍ୱାରା କି ମୁଁ ଫେରିକି ଗଲି। ଆଉ ପରେ ଏମିତି ବିଶେଷ ସୂତ୍ରରୁ ଜାଣିବାକୁ ପାଇଲି ଯେ ATM ଠିକ୍ ଅଛି, କିନ୍ତୁ ସଟରର ଡିଫେକ୍ଟ ଅଛି।
ତ କ'ଣ ଦାବି କରିବେ ଆପଣ?
କେମିତି ଖୁବ୍ ଶୀଘ୍ର ଏ ସଟରର ବ୍ୟବସ୍ଥା କରାଯାଉ।
ଏତେ ବଡ଼ ବ୍ୟାଙ୍କ।